ବ୍ରେକ୍ ପରେ ସ୍ୱାଗତ। ଚାଷୀର ସ୍ୱାର୍ଥ ପ୍ରତି ପୁରା ଆଖି ବୁଜିଦେଇଛନ୍ତି ସରକାର। ସମସ୍ତେ ଖାଲି ଯାହା କୁମ୍ଭୀର କାନ୍ଦଣା କାନ୍ଦିବାରେ ବ୍ୟସ୍ତ। ସୁନ୍ଦରଗଡ଼ କୁଆରମୁଣ୍ଡାରେ ଶୀତଳଭଣ୍ଡାର ଅବସ୍ଥା ଦେଖିଲେ ଆପଣ ଜାଣିପାରିବେ ଚାଷୀର ପେଟକୁ ଏଠି କେମିତି ଲାତ ମରାଯାଏ।
ଚାରିପାଖ ଅରମାରେ ଭର୍ତ୍ତି, ଭିତର ଅବସ୍ଥା ବି ତଦ୍ରୂପ। କାନ୍ଥ ସାରା ଶିଉଳି, ପାଣି ଗଳି ଚଟାଣ ଭାସୁଛି। କାନ୍ଥ ଏବଂ ଛାତରୁ ସିମେଣ୍ଟ ଛେଲା ବି ଖସୁଛି। କବାଟ ଝରକା ତ ସବୁ ଭାଙ୍ଗିରୁଜି ଗଲାଣି। ବିଦ୍ୟୁତ ତାର ତ ବିପଦ ସଂକୁଳ ଅବସ୍ଥାରେ ଝୁଲିଛି। ରାଉରକେଲା ଏବଂ ଆଖପାଖ ଅଞ୍ଚଳର ଚାଷୀଙ୍କ ପାଇଁ ସୁନ୍ଦରଗଡ଼ କୁଆରମୁଣ୍ଡାଠାରେ ଥିବା ଶୀତଳ ଭଣ୍ଡାର ଏମିତି ଖତ ଖାଉଛି। ଚାଷୀ ତା ଉତ୍ପାଦିତ ସାମଗ୍ରୀ ସଂରକ୍ଷିତ କରିପାରୁନାହିଁ। ଆଉ ବଜାର ଦର ଉଚ୍ଚା ଥିଲାବେଳେ ପନିପରିବା ବିକି ଦି ପଇସା ପାଇବ କଣ? କମ୍ ଦରରେ ପନିପରିବା ବିକିବେ, ନହେଲେ ଗାଈ ଗୋରୁଙ୍କ ମୁହଁରେ ଥୋଇବାକୁ ବାଧ୍ୟ।
ବହୁତ ହଇରାଣ ହେଉଛନ୍ତି ସାର୍। ଏବେ ଦେଖନ୍ତୁ, ଟମାଟର କିଲୋ 100 ଟଙ୍କା ଆସି 90 ଟଙ୍କା ପହଞ୍ଚିଲାଣି। ସେଟା ଆମେ 5-10 ଟଙ୍କା ଏଠି ପାଇଥାନ୍ତୁ। ତାପରେ ଆପଣ ଏଠି ଯେତେବେଳେ ଅଧିକା ପ୍ରଡକ୍ସନ୍ ହେଉଛି, ସେତେବେଳେ ସେମାନେ ଫୋପଡ଼ା କଚରା ରେଟ୍ ପାଇଁ ମିଳିଲାନି। ଆଉ ଏଇଟା ଚାଲିବା କଥା ଆଉ କ'ଣ।
ଚାଷୀମାନେ କୌଣସି ଜିନିଷ ରଖିପାରୁନାହାନ୍ତି ଯେହେତୁ, ସେଥିପାଇଁ ଏ ଏରିଆରେ ଚାଷୀମାନଙ୍କର ମନୋଭାବ କମିଗଲାଣି। ଏବଂ କୋଲ୍ଡ ଷ୍ଟୋରେଜ ଦେଖନ୍ତୁ, କୌଣସି ଯନ୍ତ୍ରପାତି ଠିକ ଅବସ୍ଥାରେ ନାହିଁ, ସବୁ ଖରାପ ହେଇକି ପଡ଼ିଛି।
ବିଦ୍ୟୁତ ଦେୟ ବଢ଼ିଲା, ତା ସହ ଟେକ୍ନୋଲୋଜି ବି ବଦଳିଲା। ତେଣୁ ଶୀତଳ ଭଣ୍ଡାର ଆଉ ଚଳାଇବା ସମ୍ଭବ ହେଲାନି ବୋଲି ସଫେଇ ଦେଇଛି ଉଦ୍ୟାନ ବିଭାଗ। ତେବେ ବିରୋଧୀ ଏ ପ୍ରକାର ଉତ୍ତରକୁ ମାନିବାକୁ ନାରାଜ।
ଲୋକମାନେ ଯେଉଁ ଆଳୁ ଚାଷ କରୁଥିଲେ, ଏଇ ପାଖାପାଖି ଯେଉଁ ଲୋକ ଗୋଟେ କରୁଥିଲେ, ଗୋଟେ ଥିଲା ମନେକର କୁଆରମୁଣ୍ଡାରେ ଗୋଟେ ଇରିଗେସନ ପ୍ରୋଜେକ୍ଟ ଗୋଟେ ଥିଲା, ସେ ବନ୍ଦ ହେଇଗଲା, ବର୍ତ୍ତମାନ ପାଣି ନାହିଁ। ତେଣୁ ସେ ଆଳୁ ଚାଷ ଯେଉଁ ଲୋକ ଆଗ୍ରହ କମିଗଲା। ଏ ଦୁଇଟା ରିଜିନ୍, ଗୋଟେ ହେଉଛି ଟେକ୍ନୋଲୋଜି ଚେଞ୍ଜ ହେଇଗଲା, ବହୁତ ଖର୍ଚ୍ଚ ହେଇଗଲା। ତେଣୁ ସରକାର ସେ ଲସ୍ ଯେଉଁ ହେଲା ସେଟା ସରକାର ଆଉ ଚାହିଁଲେନି, ଆଉ ସେଟା ଏଗେନ୍ ଚାଲୁ କରିବା ପାଇଁ ଆଉ ଚାହିଁଲେ ନାହିଁ ସାର୍।
ଚାଷୀଙ୍କ ପାଇଁ ଅନେକ ଯୋଜନା ସବୁ ଘୋଷଣା କରୁଛନ୍ତି ସରକାର। ହେଲେ କୁଆରମୁଣ୍ଡା ଶୀତଳ ଭଣ୍ଡାରର ଅବସ୍ଥା କହିଦେଉଛି ଏଠି ଯୋଜନା ସବୁ କେମିତି କାର୍ଯ୍ୟକାରୀ ହୁଏ। ସୁନ୍ଦରଗଡ଼ରୁ କ୍ୟାମେରା ପର୍ସନ ଆଲୋକ ଜେନା, ରାଉରକେଲାରୁ ବାପି ପାଲଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।